ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆମ ଘରକୁ ନା ମୁଁ ଯେଉଁ ପୁରୁଣା ଆମେ ଯେଉଁଠି ରହୁଥିଲୁ କଲିକତାରେ, ତ ସେଇ ରୁମ୍ ସାଇଡ଼୍ରେ ଯେଉଁ ରହୁଥିଲେ ଦିଦି ଆଉ ତାଙ୍କର ଦୁଇ ଝିଅ, ତ ସେମାନେ ଆକ୍ଚୁଆଲି ଖବର ନ ଦେଇକି ଆସିଛନ୍ତି। ହଠାତ୍ କିନା ବେଲ୍ ମାରିଲେ ଉପରେ, ଦେଖିଲା ବେଳକୁ ସେଇମାନେ ଆସିଛନ୍ତି ବୋଲେ ସରପ୍ରାଇଜ୍। ତ ସେମାନେ ରସଗୋଲା ଆଉ ସିଙ୍ଗଡ଼ା ନେଇକି ଆସିଥିଲେ। ଆଜି ସଣ୍ଡେ ନା, ତ ଦିନରେ ଚିକେନ୍ ହେଇଥିଲା। ପୁଅ ପକୋଡ଼ା ଖାଇବା ପାଇଁକି ଭଲ ପାଏ, ତ ସେଥିପାଇଁକି ଅଳ୍ପ ଟିକେ ଚିକେନ୍ ରଖିଦେଇଥିଲୁ। ତ ସେମାନେ ଆସିଲେ ଯେମିତି ପକୋଡ଼ା ବନେଇଦେଲି। ମାନେ ପିଲାମାନେ ବି ଅଛନ୍ତି, ଖାଇବେ। ତ ସେଇଠି ଖାଉଥିଲେ ବସିକି, ପୁଅ ତାର ମୋତେ ଖୁଆଇଦେଲା, ତାପରେ ନେଇକି ତା ବାପାଙ୍କୁ ଖୁଆଇଦେଲା। ସିଏ ଯେତେବେଳେ ଯାହା ଖାଇବ, ମାନେ ସମସ୍ତଙ୍କୁ ଦେଇକି ଖାଇବ। ତ ତାପରେ ସେମାନେ ଟିକେ ଟାଇମ୍ ରହିଲେ, ସନ୍ଧ୍ୟା 7:30, 8ଟା ପାଖାପାଖି ଗଲେ, ପଳେଇଲେ ତାଙ୍କ ଘରକୁ। ଡିନର କରିକି ଯିବା ପାଇଁ କହିଲୁ, ବଟ୍ ସେମାନେ ରହିଲେନି। ତ ତାଙ୍କୁ ଯାଇକି ଟିକେ ତଳେ ଛାଡ଼ିକି ଆସିଲୁ। ମାନେ ଗଲାବେଳକୁ ପାହାଚରେ ଗଲୁ, କିନ୍ତୁ ପୁଅ ଯେତେବେଳେ ବି ଆସିବ ସେପଟୁ, ତ ସେ ଲିଫ୍ଟରେ ହିଁ ଆସିବ ଆଉ ନିଜେ ଖୋଲିବ। ତ ବାସ୍, ରାତିରେ ଆଉ କିଛି ରୋଷେଇ ନାହିଁ, ପେଟ ପୁରା ଫୁଲ୍। ପୁଅ ପାଇଁ ଖାଲି ରୁଟି ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।